ନମସ୍କାର ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ ଓ ଦେବାଦେବୀମାନଙ୍କ ସହ ତୁଳନା କରାଯାଇଥାଏ। ଝିଅମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଆମ ହିନ୍ଦୁ ପରମ୍ପରାରେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥାଏ। ଦୁର୍ଗା ପୂଜା ଦିନମାନଙ୍କରେ ଝିଅ ପିଲାମାନଙ୍କୁ ପୂଜା କରାଯାଏ, କାରଣ ସ୍ତ୍ରୀ ଦେହରେ ଏତେ ଶକ୍ତି ରହିଥାଏ ଯାହା ଲୋକମାନଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଆପଣମାନେ ଯଦି ହେବାକୁ ଚାହୁଁଛନ୍ତି ମାଲାମାଲ, ତେବେ ଆଜି ହିଁ ଛୁଅନ୍ତୁ ମହିଳାଙ୍କର ଏହି ଅଙ୍ଗକୁ। ମହିଳାମାନଙ୍କର ଏହି ଅଙ୍ଗକୁ ଛୁଇଁଲେ ଭିକାରୀ ବି ହୋଇଯିବ କୋଟିପତି। ଆପଣ ନିଜର ଭାଗ୍ୟକୁ ବଦଳାଇବାକୁ ଚାହାନ୍ତି, ତେବେ ଆଜି ହିଁ ଏହି କାମ କରିନିଅନ୍ତୁ। ସ୍ତ୍ରୀମାନଙ୍କୁ ମା ରୂପରେ ମାନାଯାଇଥାଏ। ଯେଉଁ ବ୍ୟକ୍ତି ଭଲ ଓ ସଫା ମନରେ ସ୍ତ୍ରୀର ଏହି ଅଙ୍ଗକୁ ଛୁଇଁଥାଏ, ଜୀବନ ସାରା ସେହି ବ୍ୟକ୍ତି ସବୁ ସୁଖକୁ ପ୍ରାପ୍ତ କରିଥାଏ। ମହିଳାମାନଙ୍କ ଏହି ଜିନିଷ ବହୁତ ଖାସ୍ ହୋଇଥାଏ। ଯଦି ଆପଣ ଏହାକୁ ଦେଖିଥାନ୍ତି, ତେବେ ତୁରନ୍ତ ଯାଇକି ଛୁଇଁ ଦିଅନ୍ତୁ। ଆସନ୍ତୁ ଜାଣିବା ସେଇ ଜିନିଷ ବିଷୟରେ, ଯାହାକୁ ଆପଣ ଛୁଇଁବେ ତ କୋଟିପତି ହୋଇଯିବେ। ସ୍ତ୍ରୀମାନଙ୍କ ଭିତରେ ଭିନ୍ନ ଧରଣର ଗୁଣ ଗଚ୍ଛିତ ହୋଇକି ରହିଥାଏ। ସେମାନେ ଯେକୌଣସି ପରିସ୍ଥିତିକୁ ସହଜ ଉପାୟରେ ସମାଧାନ କରନ୍ତି ଓ ନିଜ ବାପା ମାଆଙ୍କ ବିଷୟରେ ସର୍ବଦା ଚିନ୍ତା କରିଥାନ୍ତି। ବିବାହ ପରେ ମଧ୍ୟ ପିତାମାତାଙ୍କ ଭଲମନ୍ଦର ଦାୟିତ୍ୱ ନେଇଥାନ୍ତି। ଏମାନଙ୍କ ସ୍ୱଭାବ କୋମଳ ଓ ନୀରବ। ଯେତେ କଷ୍ଟ ଆସୁ ତାହାକୁ ଚୁପଚାପ ସହିଯାଆନ୍ତି। ସ୍ତ୍ରୀମାନେ ତାଙ୍କ ଛୁଆକୁ ଅଧିକ ପ୍ରେମ କରିଥାନ୍ତି ଓ ତାଙ୍କ ପାଇଁ କିଛି ହିଁ କରିଥାନ୍ତି। ଯାହା ପାଖରେ ଏତେ ଗୁଡ଼ାଏ ଭଲ ଗୁଣ ଥାଏ, ତାହାକୁ ଆମେ ମା ଡାକିଥାଉ। ମହିଳାମାନଙ୍କୁ ଆମେ ମା, ମାଉସୀ, ଜେଜେମା ଭଳି ଅନେକ ନାମରେ ଡାକିଥାଉ। ମହିଳାମାନଙ୍କ ପାଦରେ ଅନେକ ପୁଣ୍ୟର ଶକ୍ତି ଲୁଚିକି ରହିଥାଏ ଓ ତାହାକୁ ଛୁଇଁବା ଦ୍ୱାରା ବ୍ୟକ୍ତିକୁ ବଡ଼ରୁ ବଡ଼ କାମରେ ସଫଳତା ମିଳିଥାଏ। ଆମେ ଯେବେ ମହିଳାମାନଙ୍କର ପାଦକୁ ଛୁଇଁଥାଉ, ତେବେ ତାଙ୍କ ହାତ ଆମ ଉପରକୁ ଆସିଥାଏ, ଯାହା ଆମ ଭିତରେ ସକାରାତ୍ମକ ଉର୍ଜା ଭରି ଦେଇଥାଏ। ମହିଳାମାନଙ୍କ ପାଦକୁ ଛୁଇଁବା ଦ୍ୱାରା ଆମେ ଆମ କାମରେ ବିଜୟ ପାଇଥାଉ। ମାତ୍ର ଗୋଟେ କଥା ମନେ ରଖିବେ ଯେ ଆପଣ କୌଣସି ମହିଳାଙ୍କ ପାଦ ଛୁଇଁଲା ବେଳେ ବିଶ୍ୱାସର ସହକାରେ ତାହା କରିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।